ରାଜା ଚକ୍ର ଗୋଟେ ବସ୍ କଣ୍ଡକ୍ଟର ଥିଲା। ବସ୍ କଣ୍ଡକ୍ଟରରୁ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ। ରାଜା ଚକ୍ର କେବଳ ନିମିତ୍ତ ମାତ୍ର। ସେଠି ଯେଉଁ ଟ୍ରକ୍ ଫ୍ରକ୍ ସବୁ ଅଛି, କେବଳ ରାଜା ଚକ୍ର ନାଁରେ। ଏବେ ଘରେ ଘରେ ଗୋଟିଏ ଚର୍ଚ୍ଚା, ସେ ହେଉଛି ରାଜା ଚକ୍ର ବିଜେଡ଼ିର କର୍ମକର୍ତ୍ତା ସିଏ। ଆଉ ବିଜେଡ଼ିର ଯେଉଁମାନେ ବିଜେଡ଼ି ଦଳକୁ ଚଲାଉଥିଲେ, ପାଣ୍ଡିଆନ କୁହ, ବବି ଦାସ କୁହ, ଏମାନଙ୍କର ଅତି ଘନିଷ୍ଠ ଥିଲେ ରାଜା ଚକ୍ର। ରାଜା ଚକ୍ର ଗୋଟେ ବସ୍ କଣ୍ଡକ୍ଟର ଥିଲା। ବସ୍ କଣ୍ଡକ୍ଟରରୁ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ। ତେଣୁ ଏତେ ଟଙ୍କାର ମାଲିକ ହେବାର ପଛପଟର ନାୟକ ହେଉଛନ୍ତି ବବି ଦାସ ଆଉ ପାଣ୍ଡିଆନ। ପାଣ୍ଡିଆନ, ବବି ଦାସ ଗୋଟେ କୋଉଠୁ ଲୁଟ୍ କରାଯିବ, କେମିତି ଲୁଟ୍ କରାଯାଇପାରିବ, ଗୋଟେ ଲୋକ ଖୋଜୁଥିଲେ। ସେ ଲୋକ ମିଳିଲା ରାଜା ଚକ୍ର। ରାଜା ଚକ୍ରକୁ ଆଣିକି ବିଜେପିରେ, ବିଜେଡ଼ିରେ ସାମିଲ କଲେ, ତାକୁ କର୍ମକର୍ତ୍ତା କଲେ। ତା ଜରିଆରେ କେନ୍ଦୁଝରର ସମସ୍ତ ଖଣି ଖାଦାନକୁ ନିଜର ଅକ୍ତିଆରକୁ ଆଣିଲେ। ରାଜା ଚକ୍ର କେବଳ ନିମିତ୍ତ ମାତ୍ର। ରାଜା ଚକ୍ର ହେଉଛି ସାମ୍ନାର ବକ୍ରା, କିନ୍ତୁ ବ୍ୟାକ୍ରେ ଅଛି ବବି ଦାସ, ପାଣ୍ଡିଆନ। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ସେଠି କରାଯାଇଛି। ରାଜା ଚକ୍ର ଯାହା ରୋଜଗାର କରେ, ସେଠୁ ସବୁ ଆଣିକି ପାଣ୍ଡିଆନ, ବବି ପାଖରେ ପହଞ୍ଚାଏ। ତେଣୁ ରାଜା ଚକ୍ର ଯେଉଁ ଫାର୍ମ ହାଉସ୍ କରିଛି କି ସେଠି ଯେଉଁ ଟ୍ରକ୍ ଫ୍ରକ୍ ସବୁ ଅଛି, କିନ୍ତୁ ରାଜା ଚକ୍ର ନାଁରେ ସବୁର ମାଲିକ ହେଉଛନ୍ତି ଏ ଦୁଇ, ପାଣ୍ଡିଆନ ଆଉ ବବି। ବିଜେଡ଼ି ଦଳଟାକୁ ଅକ୍ତିଆର କରିଥିଲେ ପାଣ୍ଡିଆନ, ବବି। ତେଣୁ ପାଣ୍ଡିଆନ, ବବି ବିଜେଡ଼ିରେ ରହି କୋଉଠୁ ହରିଲୁଟ କରିହେବ, କୋଉଠୁ ଲୁଟିକି ଖାଇହେବ, ସେ ବ୍ୟବସ୍ଥା କରିଥିଲେ। ତେଣୁ ସବୁଠୁ ବଡ଼ ରୋଜଗାର ସ୍ଥାନ ଥିଲା କେନ୍ଦୁଝର। କେନ୍ଦୁଝରରେ କେମିତି ପଶିବେ, ତା ଭିତରେ ତାଙ୍କୁ ମିଳିଥିଲା ରାଜା ଚକ୍ର। ରାଜା ଚକ୍ରକୁ ନିଜ ଅକ୍ତିଆରକୁ ଆଣିକି ତାକୁ କର୍ମକର୍ତ୍ତା କରି ସମସ୍ତ ଖଣି ନିଜ ଅକ୍ତିଆରକୁ ନେଇ ହରିଲୁଟ କରୁଥିଲେ। ଆଜି ଯଦି ଓଡ଼ିଶା ତଳିତଳାନ୍ତ ହେଇକି ଭିକ ମାଗୁଛି, ତେବେ ତାର ଦାୟୀ ହେଉଛନ୍ତି ପାଣ୍ଡିଆନ ଆଉ ବବି। ଏମାନେ ଏମିତି ଓଡ଼ିଶାକୁ ହରିଲୁଟ କରିଦେଇଛନ୍ତି, ଓଡ଼ିଶା 50 ବର୍ଷ ପର୍ଯ୍ୟନ୍ତ ଉଠି ପାରିବନି। ଯେଉଁଠି ଖଣି ଖାଦାନ ଯାହା ସବୁ ଅଛି, ଲୁଟି ଖାଇ ଦେଇଛନ୍ତି। ବବି ଆଜି ଡେଟ୍ରେ ଲକ୍ଷାଧିକ କୋଟି ଟଙ୍କାର ମାଲିକ, ପାଣ୍ଡିଆନ 5-10 ଲକ୍ଷ କୋଟି ଟଙ୍କାର ମାଲିକ। ତେଣୁ ପାଣ୍ଡିଆନ ଯେତେବେଳେ ଜାଣିଲେ ବିଜେପି ସରକାର ଯେ ପାଣ୍ଡିଆନ ହେଉଛି ଏକମାତ୍ର ଆସାମୀ ଯିଏ ବିଜେପି କି ଚଲାଉଛି, ତେଣୁ ତାକୁ ଭିଡ଼ି ନେଇ ଜେଲରେ ପୁରେଇବା ବ୍ୟବସ୍ଥା କଲାବେଳକୁ ପାଣ୍ଡିଆନ ଚାକିରି ଛାଡ଼ିଲା, ହଜାର ହଜାର କୋଟି ଟଙ୍କା ବିଜେପି କି ଦେଲା। ବିଜେପି ଦଳକୁ କହିଲା ଯେ ଆଗାମୀ ଦିନରେ ଓଡ଼ିଶାରୁ କେମିତି ବିଜେଡ଼ି ହଟିବ, ତାର ବନ୍ଦୋବସ୍ତ ମୁଁ କରିବି। ନବୀନ କି ଘରେ ବସେଇ ବିଜେଡ଼ି ଦଳକୁ ତଳିତଳାନ୍ତ କରିବା ପଛରେ ହେଉଛନ୍ତି ପାଣ୍ଡିଆନ। ତେଣୁ ପାଣ୍ଡିଆନ ଏତେ ଟଙ୍କା ଓଡ଼ିଶାରୁ ହରିଲୁଟ କରିଛନ୍ତି, ତାର ହିସାବ ନାହିଁ। ଯଦି ପାଣ୍ଡିଆନ ଆଉ ବବିଙ୍କି ଗିରଫ କରାଯାଇ ତଥ୍ୟ ଖୋଜାଯାଏ, ତାହେଲେ